ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବୁଲିଯିବା ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ପ୍ଲେସ୍କୁ, ଆଉ ସେଠାରେ ଦେଖା କରିବା ମୋର ଜଣେ ନିୟର୍ ଆଣ୍ଡ ଡିଅର୍ କ୍ଲୋଜ୍ ଫ୍ରେଣ୍ଡକୁ, ଆଉ ଯାହାକୁ ମୁଁ ବହୁତ ଦିନ ହେଲା ଦେଖିନି, ଆଉ ତାଙ୍କୁ ଦେଖା କରିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଏବେ ମୁଁ ଆସିକି ଆମର ପହଞ୍ଚି ଯାଇଛି ଆମ ମିଟିଂ ପଏଣ୍ଟରେ, ଯେଉଁଠିକି ଆମେ ଆଜି ଦେଖା କରିବୁ ଦୁଇ ଜଣ ବୋଲି ଡିସାଇଡ଼୍ କରିଥିଲୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ପ୍ଲେସ୍ର ନାଁ କ'ଣ। ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ ଆମ ମିଟିଂ ପଏଣ୍ଟର ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ଜାଣିନାହାନ୍ତି ଏଇଟା କେଉଁ ପ୍ଲେସ୍, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏଇଟା ହେଉଛି ଭୁବନେଶ୍ୱରର ରାଜଭବନ ଉଦ୍ୟାନ, ଯେଉଁଟାକି ବର୍ଷକରେ ଥରେ ପବ୍ଲିକ୍ ଭିଜିଟ୍ ପାଇଁ ଏଣ୍ଟ୍ରି ପାସ୍ ମିଳିଥାଏ। ଆପଣମାନେ ଚାହିଁଲେ ସେହି ସମୟରେ ରାଜଭବନ ଉଦ୍ୟାନକୁ ଭିଜିଟ୍ କରିପାରିବେ। ଯେଉଁମାନେ ଭୁବନେଶ୍ୱର ତଥା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ହେଇଥିବେ, ତ ନିଶ୍ଚୟ ଜାଣିଥିବେ ଏଣ୍ଟ୍ରି ପାସ୍ କେମିତି କ'ଣ କରିବାକୁ ପଡ଼େ। ଆଉ ଏଣ୍ଟ୍ରି ପାସ୍ କରିବା ପାଇଁ ଆପଣଙ୍କୁ ଆଇଦର ଅନଲାଇନ୍ରେ ବୁକିଂ କରିବାକୁ ପଡ଼ିବ, ନହେଲେ ତ ସ୍ପଟ୍ରେ ଆପଣ ବୁକିଂ କରିକି ରାଜଭବନ ଉଦ୍ୟାନ ଭିତରକୁ ଏଣ୍ଟ୍ରି କରିପାରିବେ। ମୁଁ ଯେହେତୁ ଅନଲାଇନ୍ ଏଣ୍ଟ୍ରି ପାସ୍ ପାଇଁ ବୁକିଂ କରିନଥିଲି, ତେଣୁ ଅନ୍ the spot ହିଁ ଏଣ୍ଟ୍ରି ପାସ୍ ପାଇଁ ବୁକିଂ କରିଥିଲି ଆଉ ଉଦ୍ୟାନ ଭିତରକୁ ଏଣ୍ଟ୍ରି କରିଥିଲି। ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ରାଜଭବନ ଉଦ୍ୟାନ କେତେ ସୁନ୍ଦର ହେଇଛି ଆଉ କେତେ ମନୋରମ ହେଇଛି, ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବାବୁ, ହାଇ କରେ। ଆମ ବହୁତ ଦିନ ପରେ ଦେଖା ହେଲା। ବାବୁ ଦେଖେ, ଇଏ କିଏ? ଇଏ ଆଣ୍ଟି।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖା କରିଦେଲି ମୋର ସ୍ପେଶାଲ ପର୍ସନକୁ, ଯାହା ସହିତ ଦେଖା କରିବା ପାଇଁ ମୁଁ ଏବେ ଆଜି ରାଜଭବନ ଉଦ୍ୟାନକୁ ଆସିଛି। ଆଉ ତାଙ୍କ ସହିତ ମୋର ବହୁତ ଦିନ ପରେ ଆଜି ଦେଖା ହେଲା, ଅଲମୋଷ୍ଟ 3 ଇୟର୍ ପରେ ବୋଧେ ଦେଖା ହେଇଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ସିଏ କେତେ କୁଲ୍ ଆଉ କେତେ ମାନେ ଲଭଲି ଫ୍ରେଣ୍ଡ ମୋର। ଆଉ ସିଏ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ମାନେ କ୍ଲାସ୍ 5 ଠାରୁ ଏବେ ଯାଏଁ ସେ ମୋର ବହୁତ ହି ବଢ଼ିଆ ସାଙ୍ଗ। ଆଉ ସେ ମୋର ଚାଇଲ୍ଡହୁଡ଼ ବେଷ୍ଟ ଫ୍ରେଣ୍ଡ। ସେ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଆମର ଏମିତି ବଣ୍ଡିଙ୍ଗ ସବୁଦିନ ପାଇଁ ରହୁ, ଆମକୁ ଆଶୀର୍ବାଦ କରିଥାନ୍ତୁ। ଆଜି ଯେହେତୁ ବହୁତ ଦିନ ପରେ ଆମେ ଦୁଇ ଜଣ ଦେଖା କଲୁ, ତ ବହୁତ ହି ଖୁସି ଥିଲୁ। ଆଉ ସବୁଠାରୁ ଗୋଟେ ସ୍ପେଶିଆଲ ଜିନିଷ ଥିଲା, ଆଉ ମୋ ବଉଳଙ୍କୁ ଆଜି ଦେଖା କଲି, ତା ପୁଣି ବଉଳ ଅମାବାସ୍ୟାରେ, ଯେଉଁଟାକି ଗୋଟେ ବହୁତ ହି ସ୍ପେଶିଆଲ ମୋମେଣ୍ଟ ଥିଲା। ମୁଁ ବି ଜାଣିନଥିଲି, ବଉଳ ମୋତେ କହିଲେ କି ଆଜି ବଉଳ ଅମାବାସ୍ୟା, ଆଉ ବଉଳ ଅମାବାସ୍ୟାରେ ମୋ ବଉଳ ସହିତ ମୋର ଦେଖା ହେଇଗଲା।
ଆଉ ଏଇ ବଉଳଟା କେମିତି କ'ଣ ବସନ୍ତି ଆପଣମାନେ ବି ଜାଣିଥିବେ। ଆମ ପଟେ ତ ଯେଉଁଠି ଆମ୍ବ ବଉଳରେ ସାଙ୍ଗମାନଙ୍କ ସହିତ ବଉଳ ବସାଯାଏ। ଆଉ ବଉଳ ବସିଲା ପରେ ସାଙ୍ଗମାନଙ୍କ ନାଁ ବି ନିଆଯାଏନି, ବଉଳ ଡାକନ୍ତି। ଆଉ ଆପଣମାନେ ବି ଆପଣଙ୍କ ଏରିଆରେ କ'ଣ କରନ୍ତି, ବଉଳ ବସନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବଉଳଙ୍କ ସହିତ ଦେଖା କଲା ପରେ ପିଲାଦିନର କଥା ବହୁତ ହି ମନେ ପଡ଼ିଯାଉଥିଲା। ଛୋଟବେଳେ ବଉଳ, ମୁଁ ଆଉ ଅନ୍ୟ ସାଙ୍ଗମାନେ କେମିତି ଦୁଷ୍ଟାମି କରୁଥିଲୁ ଆଉ ଗୁରୁମାଙ୍କ ଠାରୁ ଗାଳି ଶୁଣୁଥିଲୁ, ମାଡ଼ ବି ଖାଉଥିଲୁ ବେଳେବେଳେ। ତ ସେଇଗୁଡ଼ାକ ମନେ ପକେଇକି ଆମେ ବହୁତ ହି ଖୁସି ବ୍ୟକ୍ତ କରୁଥିଲୁ ଆଉ ଅଲଗା ସାଙ୍ଗମାନଙ୍କୁ ବି ବହୁତ ହି ମିସ୍ କରୁଥିଲୁ। ଆଉ ଇଚ୍ଛା କରୁଥିଲୁ କେବେ ଗୋଟେ ଗେଟ୍ ଟୁଗେଦର୍ ହୁଅନ୍ତାନି, ଆମେ ସବୁ ସାଙ୍ଗମାନେ ପୁଣି ମିଶନ୍ତୁ, ସେମିତି ଦୁଷ୍ଟାମି କରନ୍ତୁ ଆଉ ହସ ଖୁସିରେ ଜୀବନ ବିତେଇଥାନ୍ତୁ। କିନ୍ତୁ କ'ଣ କରିବା, ସମସ୍ତେ ତ ବହୁତ ହି ବିଜି, ସମସ୍ତଙ୍କର ଲାଇଫ୍ ବିଜି ସିଡ୍ୟୁଲ୍ରେ ରହିଯାଇଛି। କିଏ କାହା ସହିତ ଦେଖା ହେଇପାରୁନି। ବହୁତ ଦିନ ପରେ ଯଦି ଦେଖା ହେଉଛି, ଜଣେ ଦୁଇ ଜଣଙ୍କ ସହିତ ଦେଖା ହେଉଛି। କିନ୍ତୁ ଯେଉଁଠି ବି ଥାଆନ୍ତୁ ଆମ ସାଙ୍ଗମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ଏବେ ଆମେ ମୟୂର ଦେଖି ସାରିଲୁ।
ଯେହେତୁ ରାଜଭବନ ଉଦ୍ୟାନକୁ ବୁଲିବା ପାଇଁ ବହୁତ ଲୋକ ଆସନ୍ତି ଆଉ ବହୁ ଜଣ ଲୋକଙ୍କର ସମାଗମ ହୋଇଥାଏ, ବୋଧେ କୋଳାହଳ ଶବ୍ଦର କି କ'ଣ ମୁଁ ଜାଣିନି, କିନ୍ତୁ ମୟୂରମାନେ ତଳକୁ ଜମା ଆସୁନଥିଲେ, ଗଛ ଡାଳରେ ହିଁ ବସିଥିଲେ। ଆପଣମାନେ ଦେଖିପାରୁଥିବେ। ତାପରେ ମୟୂର ଦେଖି ସାରିଲା ପରେ ଏବେ ଆମେ ବୁଲିବାକୁ ଯାଇଛୁ ଆକ୍ୱାରିୟମ୍। ଆକ୍ୱାରିୟମରେ ବହୁତ ସାରା ମାଛ ଥିଲେ। ମାଛ ଦେଖିକି ମୋ ବଉଳର ପୁଅ ବହୁତ ହି ଖୁସି ହେଇଯାଇଥିଲା ଆଉ ସେ ମାଛକୁ ଦେଖି ବହୁତ ହି ଏନ୍ଜୟ କରୁଥିଲା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ଦିନ ପରେ ଦେଖା ହେଲା ନାଇଁ ବୋଳ?
ହଁ, ବହୁତ ଦିନ ପରେ ବାବୁ ଆଉ ତା ବାବୁର ମାମା ଦେଖ।
ତାର ଦେହ ଭଲ ନାହିଁ ବୋଲି ସେ ଟିକେ ଧିମା ପଡ଼ିଯାଇଛି ଆଉ।
ସାଙ୍ଗମାନେ ଦେଖନ୍ତୁ, ରାଜଭବନ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଫୁଟିଛି ଆଉ ବହୁତ ହି ବଢ଼ିଆ ହେଇଛି ବଗିଚାଟି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠାରେ ସମସ୍ତେ ପ୍ରାୟ ସେଲ୍ଫି ନେଉଥିଲେ, ବହୁତ ଫଟୋ ବି ଉଠାଉଥିଲେ ଆଉ ଆମେମାନେ ବି କିଛି ଫଟୋ ଉଠାଇ ଦେଇଥିଲୁ। ଏବେ ଯେହେତୁ ପାର୍କର କ୍ଲୋଜିଂ ଟାଇମ୍ ହେଇଯାଇଛି, ତ ସମସ୍ତେ ବାହାରି ଯାଉଛନ୍ତି ଆଉ ଆମେମାନେ ବି ଆଉ ଅଳ୍ପ ସମୟ ପରେ ବାହାରି ଯିବୁ। ସିକ୍ୟୁରିଟି ଭାଇମାନେ ବି ସାଇରନ୍ ବଜେଇ ସାରିଲେଣି କି ଜଲ୍ଦି ଜଲ୍ଦି ବାହାରି ଯାଆନ୍ତୁ ବୋଲି, ଯେହେତୁ ଟାଇମ୍ ହେଇଗଲାଣି। ତ ଆମେମାନେ ବି ଆଉ ଅଳ୍ପ ସମୟ ପରେ ବାହାରି ଯିବୁ। ଆଉ ତାପରେ ମୁଁ ଆଉ ମୋ ସାଙ୍ଗ ଭାବିଛୁ କିଛି ଗୋଟେ ଖାଇବା ଖାଇକି ଯେଝା ଘରକୁ ଯିବୁ। ଆଉ ଏବେ ମୁଁ ଆଉ ମୋ ସାଙ୍ଗ ଆସି ପହଞ୍ଚି ଯାଇଛୁ ଏକ୍ଜିଟ୍ ଗେଟ୍ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ଏକ୍ଜିଟ୍ ଗେଟ୍ ପାଖରେ କେତେ ଭିଡ଼ ହେଇଛି, କାହିଁକିନା ଏଠି ଖାଇବା ଜିନିଷ ବି ଅଛି ଆଉ ଛୋଟ ଛୁଆମାନଙ୍କର ଖେଳନା ବି ଅଛି। ଆଉ ଇଭିନିଂ ଟାଇମ୍ଟା ତ ବାହାରେ ଖାଇବାର ମଜା ହିଁ କିଛି ଅଲଗା। ତ ମୁଁ ଆଉ ମୋ ସାଙ୍ଗ ବି ଭାବିଲୁ କିଛି ଗୋଟେ ଖାଇବୁ। ତ ଆମେ ସବୁ ଭାବିଲୁ କି ଆଜି ହେଲ୍ଦି ଫୁଡ଼୍ ଗୋଟେ ଖାଇବୁ। ତ ବାରମଜା ଦୋକାନରେ ଆମେ ଅର୍ଡ଼ର କରିଦେଇଛୁ ମଉସାଙ୍କ ପାଖରେ। ବାରମଜା ମଉସା ଏବେ ତିଆରି କରିଦେଉଛନ୍ତି ଆମ ପାଇଁ, ଖାଇକି ବାହାରିବୁ। ଆଉ ବାରମଜା ଖାଇସାରିଲା ପରେ ବଉଳ କହିଲେ, ଆମେ ଆଇସ୍କ୍ରିମ୍ ଖାଇବା। ତା ପୁଣି ଛୋଟବେଳେ ଯେମିତି ଗୋଟେ ଆଇସ୍କ୍ରିମ୍କୁ ଦୁଇ ଜଣ ସାଙ୍ଗ ମିଶିକି ଖାଉଥିଲେ, ସେମିତି ହିଁ ଖାଇବା। ତ ମୁଁ କହିଲି, ହଉ ଠିକ୍ ଅଛି। ଆଉ ଆଇସ୍କ୍ରିମ୍ ଖାଇଲା ବେଳେ ପିଲାବେଳ କଥା ବହୁତ ହିଁ ମନେ ପଡ଼ୁଥିଲା। ଛୋଟବେଳେ ଆମେ କେତେ ମସ୍ତି କରୁଥିଲୁ, ସେ କଥା ବହୁତ ମନେ ପଡ଼ୁଥିଲା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।